ଯୋଉଠି ତମେ ବସିବ ନା, ତା ଚାରି ପାଖରେ ଲଗେଇଦବ।
କଣ?
ନହେଲେ ଜନ୍ଦା ପିମ୍ପୁଡ଼ି ଲାଗିଯିବେ।
ଭେରି ଫନି। ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ମୁଁ ସୁନ୍ଦର ବୋଲି ତମେ ମତେ ଭଲ ପାଅ ନା ତମେ ମତେ ଭଲ ପାଉଛ ବୋଲି ମୁଁ ସୁନ୍ଦର?
ହ୍ୟାଲୋ ଫ୍ରେଣ୍ଡସ୍, ତ ୱାର୍ଲଡ ଡିଜିଟାଲ ପ୍ରିମିୟର ହେଇସାରିଛି ଆପଣମାନଙ୍କର ପ୍ରିୟର ମୁଭି ଟୁ ଚକୋଲେଟ୍, ଯାହାକି ଅର୍ଚ୍ଚିତା ଏବଂ ବାବୁସାନଙ୍କର ଯାହାକି ଆସିଥିଲା ଚକୋଲେଟ୍, ସେଇ ମୁଭିର ସିକ୍ୱେଲ୍ ଭାବରେ ଆସିଅଛି ବା ସେଇ ମୁଭିର ପାର୍ଟ 2 ଭାବରେ ଆସିଅଛି ଏଇ ମୁଭିଟି। ଏହି ମୁଭିର ନିର୍ଦ୍ଦେଶକ ଥିଲେ ଚକୋଲେଟ୍ ମୁଭିର ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ଏହି ମୁଭିଟି ବନିଛି। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବରେ ସପନା ରାଣୀଙ୍କୁ ଦେଖିବାକୁ ପାଇବେ ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ଲୋକେଶ ପଣ୍ଡା। ତ ଏହି ମୁଭିରେ ଆପଣମାନଙ୍କୁ ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ନଜର ଆସିବ। ଏହି ମୁଭିଟି ନଭେମ୍ବର 5ରେ OTT platform କଞ୍ଚା ଲଙ୍କାରେ ଟେଲିକାଷ୍ଟ ହେଇସାରିଛି। ତ ଆପଣମାନେ ଯଦି ଏହି ମୁଭିକୁ ଦେଖିଛନ୍ତି, ତ ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଯେ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଛି। ମୁଁ ଏହି ମୁଭିକୁ ଦେଖିଛି ଆଣ୍ଡ ମୋତେ ବହୁତ ହି ପସନ୍ଦ ଲାଗିଲା ଏହି ମୁଭିର ଷ୍ଟୋରି। ଆଣ୍ଡ ଏହି ମୁଭିର ଯାହାକି ଷ୍ଟୋରି ଗତିଶୀଳ, ଗୋଟିଏ ଲଭ୍ ଷ୍ଟୋରି। ଆଣ୍ଡ ଆପଣମାନେ ଯଦି ସ୍କୁଲ କଲେଜରେ ପଢ଼ୁଛନ୍ତି, ତ ଆପଣମାନଙ୍କୁ ଏହି ଷ୍ଟୋରିଟି ବହୁତ ହି ଭଲ ଲାଗିବ। ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ମିଶିବି ଆଗାମୀ ନୂଆ ଭିଡ଼ିଓରେ।